କେନ୍ଦ୍ରାପଡ଼ା ବିଡ଼ିଓଙ୍କ ବଦଳି ବାତିଲ କରିବାକୁ ଆଜି କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ଜିଲ୍ଲାର ଜଣେ ଦକ୍ଷ ବିଡ଼ିଓ ଭାବରେ କାର୍ଯ୍ୟରତ ଥିବା କେନ୍ଦ୍ରାପଡ଼ା ବ୍ଲକର ବିଡ଼ିଓ ଅଶ୍ୱିନୀ ଦାସଙ୍କୁ ସରକାର ବଦଳି କରିଛନ୍ତି। ମାତ୍ର ଗୋଟିଏ ବର୍ଷ ବ୍ଲକରେ କାମ କରି ବ୍ଲକର ଆଶାତୀତ ବିକାଶମୂଳକ ଯୋଜନାକୁ ଆଗେଇ ନେବାରେ ସେ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ସାରା ଜିଲ୍ଲାରେ କୌଣସି ବ୍ଲକରେ ସମ୍ଭବ ହୋଇପାରିନି ବୋଲି ସରପଞ୍ଚମାନେ କହିଛନ୍ତି।
ଜେନା, ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ?
ଆମେ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ମିଶିକି ଆସିଥିଲୁ। ଆମର ଯେଉଁ ଜଣେ ଦକ୍ଷ ବିଡ଼ିଓ, ଯିଏକି ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କରି ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇଛନ୍ତି, ସାରା ଭାରତବର୍ଷକୁ ଉନ୍ନୟନମୂଳକ କାର୍ଯ୍ୟରେ ଦିଗ୍ଦର୍ଶନ ଯିଏ ଦେଇଛନ୍ତି, ଉଦାହରଣ ସୃଷ୍ଟି କରିଛନ୍ତି, ସେଭଳି ଜଣେ ଦକ୍ଷ ବିଡ଼ିଓଙ୍କୁ ଅଚାନକ ବଦଳି କରାଯାଇ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ଏକ କୁଠାରଘାତକ ଶକ୍ତ ଆଘାତ ଦେଇଛନ୍ତି। ଏହା ବିରୁଦ୍ଧରେ ପ୍ରତିବାଦ କରି ଆଜି ଆମେ ସମସ୍ତେ ସବୁ ପ୍ରତିନିଧିମାନେ ଆଜି ଆମେ ଆସି ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ଜିଲ୍ଲାପାଳଙ୍କୁ ଅବଗତ କଲୁ। ସେଥିପାଇଁ ଯାହା ବିହିତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ, ମାନନୀୟ ଜିଲ୍ଲାପାଳଙ୍କୁ ଅନୁରୋଧ ରଖିଲୁ।
ଗାୟତ୍ରୀ ମହାନ୍ତି, ସରପଞ୍ଚ, କପାଳେଶ୍ୱର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ଜିଲ୍ଲା କାର୍ଯ୍ୟାଳୟକୁ ଆସିଥିଲେ, କାହିଁକି ଆସିଥିଲେ?
ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ ଆମର ଗୁହାରି ଜଣାଇବା ପାଇଁ ଯେ ଆମର ଜଣେ ଦକ୍ଷ ମଣ୍ଡଳ ଉନ୍ନୟନ ଅଧିକାରୀ ଯେ ଅଶ୍ୱିନୀ ଦାସ ଆମ କେନ୍ଦ୍ରାପଡ଼ାର ବ୍ଲକ ବିଡ଼ିଓ ଥିଲେ, ସେ ତାଙ୍କର ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର ଶୁଣି ଆମେ ସମସ୍ତେ ମର୍ମାହତ ଏବଂ ସବୁ ସରପଞ୍ଚମାନେ ଏବଂ ସମିତି ସଭ୍ୟ ଆସି ଏଠାରେ ଉପସ୍ଥିତ ହୋଇଥିଲୁ ଏବଂ ଗୋଟେ ଦାବିପତ୍ର ଆମେ ଦେଇଛୁ କେମିତି ତାଙ୍କୁ ଟ୍ରାନ୍ସଫର୍ ନ କରିବା ପାଇଁ। ସେଥିପାଇଁ ଆମେ ଏଠି ଉପସ୍ଥିତ ଥିଲୁ, କାରଣ ସେ ବହୁତ ଡେଭଲପ୍ କରିଛନ୍ତି ଆମ ପଞ୍ଚାୟତମାନଙ୍କରେ, ଯେଉଁଟାକି ଆମ ବ୍ଲକରେ କେବେ ହୋଇନଥିଲା। ଏଥିପାଇଁ ଆମେ ସମସ୍ତେ ମନ ଦୁଃଖରେ ଏସବୁ।
ଏ ସମ୍ପର୍କରେ ଏକ ଲିଖିତ ଦାବିପତ୍ର ଏହି ପଞ୍ଚାୟତ ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ନିର୍ବାଚିତ ପ୍ରତିନିଧିମାନଙ୍କର ଏହି ଦାବିକୁ ଜିଲ୍ଲାପାଳ ସରକାରଙ୍କ ଦୃଷ୍ଟିକୁ ନେବାକୁ ଏହି ପ୍ରତିନିଧିମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଗତକାଲି କେନ୍ଦ୍ରାପଡ଼ା ବିଡ଼ିଓ ଅଶ୍ୱିନୀ ଦାସଙ୍କର ବାଲେଶ୍ୱରର ଜଳେଶ୍ୱର ବ୍ଲକର ବିଡ଼ିଓ ଭାବେ ବଦଳି ହୋଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।